ଏବେ କରୋନା କାଳ, ସବୁଆଡ଼େ ଲକଡାଉନ, ସଟଡାଉନ, କାମଧନ୍ଦା ସବୁ ବନ୍ଦ। ବିଭିନ୍ନ ବର୍ଗର ଲୋକେ କାମଧନ୍ଦା ହରାଇ ବସିଥିବା ବେଳେ କୁଲି ମଜୁରିଆ ଓ ରିକ୍ସାବାଲାଙ୍କ ପାଇଁ ଏ ସମୟ ସତେ ଯେପରି ଏକ ଅଭିଶପ୍ତ ସମୟ ପାଲଟିଛି। ହେଲେ ଏହି ସମୟରେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ମିଶନର ଦୁଇ ଛାତ୍ରୀ ନିବେଦିତା ଜନ୍ ନାୟକ ଓ ପ୍ରୀତି ପିଉସା ନାଗ। ପାଖରେ ପଡ଼ି ରହିଥିବା ପକେଟ ମନିକୁ ନେଇ କୁଲି ମଜୁରିଆ ଓ ରିକ୍ସାବାଲାଙ୍କୁ ସେ ଖାଦ୍ୟ ଯୋଗାଉଛନ୍ତି।
ଏବେ ତ ଏଇଟା ଲକଡାଉନ ସଟଡାଉନ ଟାଇମ୍ ଏ, ତ ବିଶେଷ କରି ଏଇ ଟାଇମ୍ଟା ଏନ୍ତା ଦିନ ମଜୁରିଆ ଯେନ୍ମାନେ ଅଛନ୍, ଯେନ୍ମାନେ ଅଲଗା ଆଡ଼େ କାମ କରି ଯାଉଛନ୍, କେନ କାହାର ରିକ୍ସା ଟାଣି ଯାଉଛନ୍, କାହାର ଘରକେ କାମ କରି ଯାଉଛନ୍, କେନ୍ ଖେତ ବାଡ଼ି ବିକ୍ରି ବଟା ବି ଏବେ ଏତେ ନେଇ ହେଇପାରବାର୍, because ଯେନ୍ ଟାଇମ୍ ଦେଇ ଦଉଛେ ଏମାନଙ୍କର ବି ନେଇ ହେଇପାରବାର୍। ସେମାନେ ଖାନା ପିନା ଲାଗି ତାଙ୍କେ ବହୁତ ପ୍ରୋବ୍ଲେମ୍ ହଉଛେ। ତ ହେଥିର ଲାଗି ଏକା ଆମେ ଦୁଇ ବହେନ ଚିନ୍ତା କଲୁ ଯେ ଏଇ ଟାଇମ୍ରେ ସେମାନେ ଯେନ୍ କଷ୍ଟ ଭୋଗୁଛନ୍, କିଛି ତ ଆମେ ସାହାଯ୍ୟ କରିପାରମୁ, ବେଶୀ ନେଲେ ବି ଆମେ ଗୋଟେ ଗୋଟେ ପରିବାରକେ ହେଲେ ସାହାଯ୍ୟ କରିପାରମୁ। ହେଥିର ଲାଗି ଆମେ ଦୁଇ ଜଣ ମିଶିକି ଆମର ପକେଟ ମନିରୁ ଯାହା ବି ହେଇପାରୁଛେ ଆମେ ସେମାନକେ ସାହାଯ୍ୟ କରବାକେ ବାହାରିଛୁ।
ଆମମାନେ ଆଜି ଗାଁକେ ଆସିଛୁ, ଆମମାନଙ୍କର ଯେନ୍ ଗାଁରେ ରହୁଛନ୍ ସେମାନଙ୍କର ଭିତରେ କିଛି କିଛି ଆମେ ହେଲ୍ପ କରବା ଲାଗି ଆସିଛୁ। ଆଉ ମୁଇଁ ଆଉ ମୋ ଦି ଆସିଛୁ ଏଇ ଜାଗାକେ। ଆଉ ଆମେମାନେ ତ ନିଜ ପକେଟ ମନିରୁ ଯେହେତୁ କରୁଛୁଁ ଯେ ଆମର୍ ପାଖେ ଏତେ ନେଇ ଯେ ଆମେ ସେମାନକେ ବହୁତ କିଛି ଦେଇପାରମୁ, ହେଲେ ଯାହା ସବୁ ବେସିକ୍ ନିଡ୍ସ ଅଛେ ଏବେ ଦରକାର ହଉଛେ, ଯେନ୍ତାକି ଚାଉଳ, ଡାଲି, ମାସ୍କ, ସାବୁନ ଯାହା ଜରୁରୀ ସେଟା ଏକା ଆମେ ଦଉଛୁଁ। କାଏଁଯେ କି ଆମର୍ ଦେଶ ଲାଗି ଏବେ ଯେନ୍ ପରିସ୍ଥିତି ହଉଛେ, ସଟଡାଉନ ଲକଡାଉନ ବହୁତ ଜରୁରୀ ଏ। ଆଉ ଇ ମୁହୂର୍ତ୍ତରେ ସେମାନେ ବାହାର ଯାଇକିନା କାମ ନାଇଁ କରିପାରବା ତ ବହୁତ ପ୍ରୋବ୍ଲେମ୍ ହଉଛେ ଗାଁରେ। ତ ଆମେ ଭାବଲୁ ଯେ ଦି ଭଉଣୀ ଭାବଲୁ ଯେ ଆମେ ହୁଏତ 100 ଜଣଙ୍କର ହେଲ୍ପ ନାଇଁ କରିପାରିଲେ ବି କିଛି ଜଣଙ୍କର ତ କରିପାରମୁ ବୋଲିକିନା। ତ ହେଥିର୍ଲାଗି ଗାଁକେ ଆଜି ଆସିଲୁ। ଆଉ ଆଗରୁ ବି ଆମେ ବହୁତ ଥର ବହୁତ ଜାଗାକେ ଯାଇକିନା ଦେଇଛୁଁ, ଆଉ ଆଜି ଗାଁରେ ଆସିକିନା ଆମେ ଏଇ ଜାଗାରେ ଆଜି ଚୁଡ଼ା ବି ଦେଇଛୁଁ, ଆଉ ଆଗରୁ ଚାଉଳ, ଡାଲି, ମାସ୍କ, ସାବୁନ ବି ଦେଇ ସାରିଛୁଁ।
ନିବେଦିତା ଭୁବନେଶ୍ୱରରେ କ୍ରିକେଟ କୋଚିଂ କରୁଥିବା ବେଳେ ପ୍ରୀତି କଲେଜରେ ପଢୁଛନ୍ତି। ଏବେ କୋଚିଂ ଓ କଲେଜ ସବୁକିଛି ବନ୍ଦ ଅଛି। ତେଣୁ ପାଖରେ ଥିବା ପକେଟ ମନିକୁ ନେଇ ରିକ୍ସାବାଲା ଓ କୁଲି ମଜୁରିଆଙ୍କ ସେବାରେ ଲଗାଉଛନ୍ତି। ଆଜକୁ 15 ଦିନ ହେବ ଅସହ୍ୟ ଖରାକୁ ଖାତିର ନକରି ଦୁହେଁ ଖଡ଼ିଆଳ ଅଞ୍ଚଳରେ ବୁଲି ବୁଲି ଏଭଳି ରାସନ ସାମଗ୍ରୀ ବାଣ୍ଟୁଛନ୍ତି। କେବଳ ରାସନ ନୁହେଁ, ମାସ୍କ ଓ ସାନିଟାଇଜର ବି ଦେଉଛନ୍ତି। ଦୁଇ ଛାତ୍ରୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
କୁଲି ମଜୁରୀ କାମ କରୁଛୁ, କାମ କରବାର ଅପ୍ ଡାଉନ୍ ତ ମାସେ ହେଇଗଲା ନା, ମାସେ ଦେଢ଼ ମାସ ହେଇଗଲା ନା, ତ କାମ କରବାର ଯାଇ ନାଇଁ ପାରବାର, ଭୋକେ ଶୋଷେ ବି ମରି ଯାଉଛୁଁ। ତ ଅପ୍ ଡାଉନ୍ରେ ଆମେ କିଛି ନାଇଁ କରବା। ଏବେ ମିଶନ ଆଜ୍ଞା ମାନେ ଆସିକରି ଆମକେ ଚଉଲ ଗୋଲ ଦାଏଲ ମାଛ ସବୁ କିଛି ଚୁଡ଼ା ଚୁଡ଼ି ସବୁ ଚିନି ଚାପତି ସାଗୁନ ଫାଗୁନ ସବୁ ଦେଲେ। ଆର୍ ସେମାନେ ମାସ୍କ ପିନ୍ଧିକରି ଘରେ ଥ ଭଟା ନେ ବାହାରନ୍ ବୋଲିକରି କହୁଛନ୍। ଆଉ ବଢ଼ିଆ କାମ କରୁଛନ୍ ଆଜ୍ଞା, ଆମକେ ଖୁସ୍ ଲାଗଲା।
କେନ୍ତା?
ଆମକେ ପରିବାର ଆମେ ଭୋକେ ଶୋଷେ ମରଛୁଁ, ଦାନା ପାନି ଯେନ୍ତା 2-4 ଦିନ ଫୁନ୍ ତ ଆନି ଦେଇଛନ୍ ଆଜ୍ଞା, 2-4 ଦିନ ଆମର ଫୁନ୍ ତ ଜୀବନ ବଞ୍ଚବା।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।